ମତେ ମାରନି ଆଜ୍ଞା, ମୁଁ ମରିଯିବି। ମୁଁ ପିଲା ଚୋର ନୁହେଁ ଆଜ୍ଞା, ମୁଁ ପିଲା ଚୋର ନୁହେଁ।
କିସ ଗୋ, କିସ ପାଇଁ ଏତ ରକମ ଡରୁଥିଲୁ ଯେ? ତୁ ତ ପିଲା ଚୋର ନୁହେଁ, ଏକାନି କିସ ପାଇଁ ଡରୁଥିଲୁ ଯେ? ତୋର କଥା ଆମେ ନାଇଁ ଶୁଣିବାର ଏକା। ଆମ ମୁଖିଆ ଆସିଲେ ସବୁ ସବ୍ ସବ୍ କହିଦବୁ ଏକା। ଶମ୍ଭୁ! ଏ ଶମ୍ଭୁ! ଶମ୍ଭୁ ଗୋ! କାଣା ଗଲୁ ଗୋ? ଏ କାନ୍ଦି ଆସ ଗୋ!
ହଁ, ମୁଁ ଶମ୍ଭୁ ଅଟେ।
ଆରେ ଶାଲା, କହୁଛି ମୁଁ ପିଲା ଚୋର ନାହିଁ ଗୋ। ଯଦି ପିଲା ଚୋର ନାହିଁ ଗୋ, ତାହେଲେ କିସ ପାଇଁ ଆସିଛି ଗୋ? ପଚାର ସବୁ।
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ପିଲା ଚୋର ନୁହେଁ ଆଜ୍ଞା, ମୁଁ ପିଲା ଚୋର ନୁହେଁ। ମୋ ଗାଁ କଲିକତା।
କଲିକତା କେ ଏখানে କିସ ପାଇଁ ଆସିଛୁ? ଆମ ପଚାର, ପଚାର।
ତୋର ଘର କଲିକତା ଅଛି, ତୁ ଖାଲି କିସ୍ କରୁଛୁ ରେ? ଆରେ ବୋଲ, ବୋଲ, ବୋଲ। ଓ ବାବୁ, କଲିକତା ଦଙ୍ଗାରେ ମୋ ବାପା, ବୋଉ, ଭାଇ, ଭଉଣୀ ସମସ୍ତେ ମରିଗଲେ। ସେମାନେ କାହାକୁ ହେଲେ ଛାଡ଼ିଲେ ନାହିଁ। ଗୋଟି ଗୋଟି କରି ସେମାନେ ସମସ୍ତଙ୍କୁ ମାରିଦେଲେ। ମୁଁ କିନ୍ତୁ ଖସି ଆସିଲି ଓଡ଼ିଶାକୁ। ସହରର ବାବୁମାନଙ୍କୁ ମଗାଜତା କରି ମୋ ପେଟ ପୋଷିଲି। ହେଲେ ଏ ସହରୀ ବାବୁମାନେ ମୋତେ ବାଇଆ ପାଗଳ କହି ମୋ ଉପରକୁ ଟେକା ଫୋପାଡ଼ିଲେ। ସେଇ ଭୟରେ ଆଜ୍ଞା, ସେଇ ଭୟରେ ମୁଁ ଏ ସହର ଭିତରକୁ ପଶି ଆସିଲି। ମତେ ବିଶ୍ୱାସ କରନ୍ତୁ, ମୁଁ ପିଲା ଚୋର ନୁହେଁ ଆଜ୍ଞା, ମୁଁ ପିଲା ଚୋର ନୁହେଁ।
ଆରେ ବାବୁଆ, ତୋର ନାମ କିସ ରେ?
ମୋ ନା ବାବୁ ସାଧୁଲାଲ।
ଠିକ ଅଛି, ଠିକ ଅଛି, ତୁ ଜମା ଚିନ୍ତା କରନା। ତମେମାନେ ସମସ୍ତେ ଯାଅ, ଆଜିଠାରୁ ଏ ମୋରି ଘରେ ରହିବ। ତମେମାନେ ସମସ୍ତେ ଜାଣିଛ, ଅତିଥି ହେଉଛନ୍ତି ଭଗବାନ ସମାନ। ଏ ପବିତ୍ର ଭାରତ ବର୍ଷରେ ଏ ହେଉଛି ଜଗନ୍ନାଥର ଧାମ, ଆଉ ସବୁଠି ବଡ ବଡ ଅକ୍ଷରେ ଲେଖା ହୋଇଛେ, ଅତିଥି ଦେବ ଭବ। ଯାଅ, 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 ଯାଅ। ଫୁଲ, ଏ ଫୁଲ, ଫୁଲ, ଏ ଫୁଲ, ଆଲୋ କାଣେ ଗଲୁ? ଏখানে ଜଲଦି ଆୟ।
ଆଗରୁ ମତେ କେନ୍ତା କରି ନାଇଁ ଦେଖିଲା ବାକି କେନ୍ତା କରି କାଣା ଯେ ଚାହିଁଛୁ।
କାଖରେ କଳସୀ ଧରି କରି ଯମୁନାକେ ବାହାରି ପଡ଼ିଲୁ କି? ମତେ ଯେମିତି ଲାଗୁଛି ଯମୁନା ନଦୀକୁ ରାଧାରାଣୀଟା ପାଣି ଆଣିବାର ଲାଗି ଯାଉଛି। ଏ ଫୁଲ, ଏ ଦେଖ, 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 ଆମ ଘରକୁ ନା ଅତିଥି ଆସିଛନ୍ତି। ମୁଁ ବଜାର ଯାଉଛି, ଖାଇବାର ଲାଗି କିଛି ଜିନିଷ ଘିନି ଆଣୁଛି, ଆଉ ତୁ ତ ନିଜ ହାତରେ ରୋଷେଇ କରି ଏ ବାବୁକେ ଖୁଆଇବୁ। ମୁଁ ବଜାର ଯାଉଛି, ବଜାର ଯାଉଛି।
ବାବୁ, ମୁଁ ଝରଣାକୁ ପାଣି ଆଣିବା ପାଇଁ ଯାଉଛି, ତମେ ଏଇଠି ବସିଥାଅ। ଏଠିକା ଜାଗା ନା ଜମା ବି ଭଲ ନୁହେଁ। ଏ ଜାଗା ଛାଡି ତମେ କୁଆଡେ ବି ଯିବନି। ମୁଁ ସାଙ୍ଗେ ସାଙ୍ଗେ ଗଲେ ଆଉ ସାଙ୍ଗେ ସାଙ୍ଗେ ଆସିବି।
ହଁ।
ଆସ, ଆମେ ଆମ ଘରକୁ ଯିବା।
ଭାରି ଶୋଷ, ଶୋଷରେ ମୋ ତଣ୍ଟିଟା ଶୁଖିଗଲାଣି। 3 ଦିନ ହେଲା କିଛି ଖାଇନି ତ, ସେଥିପାଇଁ ଶୋଷଟା ଆସୁଛି। ମତେ ଟିକେ ପାଣି ଦବ?
ଠିକ ଅଛି ବାବୁ, ତମେ ଏଠି ବସିଥାଅ, ମୁଁ ଯାଇ ପିଇବା ପାଇଁ ପାଣି ପାତ୍ର ନେଇ
ନାଇଁ, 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 ମୁଁ ଏଠି ଆଣ୍ଠୁ ମାରି ବସି ପଡୁଛି ଆଉ ଆଞ୍ଜୁଳା ଦେଖେଇ ଦଉଛି। ତମେ ସେ କଳସରୁ ମୋ ଆଞ୍ଜୁଳାକୁ ପାଣି ଦେଇଦିଅ ଆଉ ମୋ ଶୋଷ ମେଣ୍ଟେଇ ଦିଅ।
ମୋ ମାଟିରେ ଛୁଇଁଦେଲ, ହେଲେ ମୁଁ ରୋଷେଇ କରିବି କେମିତି? ତମେ କଣ ପାଗଳ ହେଇଗଲ?
ନାଇଁ ଲୋ, ମୁଁ ପାଗଳ ନୁହେଁ, ଭଲ ମଣିଷ। ଆମ ଗାଁ ସୁଦୂର କଲିକତାରେ ମୁଁ ଜଣେ କୁଖ୍ୟାତ ବାଘ ଚମଡ଼ା ବ୍ୟବସାୟୀ। ବାଘ ମାଂସ, ବାଘ ଚମଡ଼ା ନେଇ ମୁଁ ବ୍ୟବସାୟ କରେ। ହେଲେ ଏ ଜିଅନ୍ତା ବାଘ ଖୋଜୁ ଖୋଜୁ ତୋ ଭଳିଆ ଗୋଟାଏ ସୁନ୍ଦରୀ ହରିଣକୁ ଯେତେବେଳେ ପାଇଗଲେ, ଏ କଲିକତାରେ ମୁଁ ଅନେକ
ଚୁପ୍ କର କହୁଛି। ମୋ ପାଖକୁ ଆସ ନା ପାପି। ଏକଥା ମୋ ଭାଇ ଜାଣିଲେ ତୋତେ ଟିକି ଟିକି କରି ଶାଳ ଗୋଛ ଭଳିଆ ଚୁଙ୍କି ଦବ।
କିଛି କରିବନି। ଏତ ବଡ଼ ପାଟି। ଏ ଚାରିପାର୍ଶ୍ୱରେ ଆଦିବାସୀ ମାସେ ଜାଗତ ହେଇ ଅଛନ୍ତି। କୋଉ ମୁହୂର୍ତ୍ତରେ ମୋ ପ୍ରତି ବିପଦ ଆସିବ। ଚୁପଚାପ ମୋ କଥାରେ ରାଜି ହେଇଯା।